ମହାନଗର ନିଗମର ଅତିରିକ୍ତ କମିଶନରଙ୍କୁ ମାଡ଼ ଅଭିଯୋଗ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। କିଛି ଦୁର୍ବୃତ୍ତ ଅଭିଯୋଗ ଶୁଣାଣି ବେଳେ ଅଫିସ ଭିତରକୁ ପଶି ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏ ଘଟଣା ପରେ ଅଫିସରେ ଧାରଣାରେ ବସିଛନ୍ତି ବିଏମସି କର୍ମଚାରୀ।
ମୁଁ ଗ୍ରିଭାନ୍ସ ଟେକଅପ୍ କରୁଥିଲି, କାରଣ କମିଶନର ସାର୍ ନାହାନ୍ତି, ତେଣୁ ମୁଁ ହିଁ ଟେକଅପ୍ କରୁଥିଲି। ଜୀବନ ବାବୁ ଥିଲେ ଆମର କର୍ପୋରେଟର, ସିଏ ଆଉ ପାଞ୍ଚ ଛଅ ଜଣ ଖଣ୍ଡ ପିଲା ପଶିଲେ। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଜୀବନ ବାବୁ ଆରମ୍ଭ କଲେ ଯେ ଆପଣ କ'ଣ ଆମର ଏକ୍ସ ଆମର ଯେଉଁ ଜଗା ଭାଇଙ୍କୁ କ'ଣ କହିଲ? ମୁଁ କହିଲି, କ'ଣ ଜଗା ଭାଇଙ୍କୁ ମୁଁ କହିଲି? ମୁଁ ତ କିଛି କହିନି। ମୁଁ ତ ନା ତ ଆପଣ ମିସବିହେଭ୍ କରୁଛନ୍ତି। ନା, ମୁଁ ମିସବିହେଭ୍ କିଛି କରିନି। ତ ଏତିକିରେ ସେ ଯେଉଁ ବାକି ତାଙ୍କ ସାଙ୍ଗରେ ଯେଉଁ ପାଞ୍ଚ ଛଅ ଜଣ ଥିଲେ, ଯେଉଁମାନେ ଗ୍ରିଭାନ୍ସ ଭାବୁଥିଲେ ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଘୋଷାଡ଼ା ଘୋଷାଡ଼ି କରିକି, ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି, ମୁଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ। ଆଉ କ'ଣ ଆଇନ ଡେଫିନେଟଲି ଆଶ୍ରୟ ନେବି। ଆପଣଙ୍କର ବାଇଟ୍ ସରିଲା ପରେ ମୁଁ ଆଶ୍ରୟ ଡେଫିନେଟଲି ନେବି, କିନ୍ତୁ ଏବେ ରିସେଣ୍ଟଲି ଇନସିଡେଣ୍ଟ ହେଇଛି।
କିନ୍ତୁ ଅଫିସ ଭିତରେ ଏବେ ଏମିତି କେମିତି କାହାକୁ କିଏ ମାଡ଼ ମାରିବା, ଷ୍ଟାଫ୍ଙ୍କୁ ଏମିତି ଭିଡ଼ି ନେଇ ବାଡ଼େଇବା, ଏମିତି ଆମେ କେବେ ହେଇନି। ନା, ସେ ଘଟଣା ତ ଆମେ ଜାଣିନୁ। ଆମେ ଜାଣିଛୁ କେବଳ ଆମ ଅଫିସର ଜଣେ ମାଡ଼ ଖାଇଛି। ହେଲେ ଆମେ ଅଫିସ ଉପରେ କାମ କରୁଥିଲୁ ନା, ଆମେ ଶୁଣିଲା ପରେ ଆସିଲା ବେଳକୁ ଶୁଣିବାକୁ ପାଉ ଯେ କିଛି ଜଣ ଦୁର୍ବୃତ୍ତ ଆସିକିରି ବାଡ଼େଇକିରି ଘୋଷାଡ଼ି ଘୋଷାଡ଼ି ସାର୍ଙ୍କୁ ନେଇଥିଲେ। ତେଣୁ ଆମେ ତାର ମାନେ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ଚାହୁଁ। We want justice. ତେଣୁ ସେମାନଙ୍କୁ ଆରେଷ୍ଟ କରାଯାଉ ନା କିଛି ସମାଧାନ କରାଯାଉ।
ବିଏମସି ଅଫିସରେ କାର୍ଯ୍ୟରତ ଅଫିସରଙ୍କୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛନ୍ତି ମେୟର ସୁଲୋଚନା ଦାସ। ଏଭଳି ଘଟଣା ଦୁର୍ଭାଗ୍ୟଜନକ, ଏହା ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୂଚାଉଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବ। ବିଏମସି ଅଫିସରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ଅଭିଯୋଗ କରିଛନ୍ତି, ନିଜେ ମାନିଛନ୍ତି ମେୟର ସୁଲୋଚନା ଦାସ। ଆଗକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଦାବି କରିଛନ୍ତି ମେୟର।
ମାନେ ରାଜ୍ୟରେ ଆଇନ ଶୃଙ୍ଖଳା କେମିତି ରହିଛି? 5ରୁ 6 ଜଣ ଦୁର୍ବୃତ୍ତ ଭିତରେ ପଶିକି ଗୋଟେ ଅଫିସରଙ୍କୁ ଝିଙ୍କି ଝିଙ୍କି ମାରିବା, ଆପଣ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେବେ କିଭଳି ଭାବରେ ସେ ମାଡ଼ ମରା ହେଇଛି। ପ୍ରଥମ ଫେଜ୍ରେ ତ ମୁଁ ନଥିଲି, ଆମର କର୍ପୋରେଟର ଲୋକମାନେ ଟଣାଟଣି କରି ବନ୍ଦ କଲେ। ମୁଁ ଖବର ପାଇକି ଏଠୁ ଦୌଡ଼ିକି ଯିବାବେଳେ ତାଙ୍କ ଗୋଡ଼ ଉପରକୁ ଟେକିଛନ୍ତି, ମୁଣ୍ଡ ଟାଣି ଟାଣି ନେଉଛନ୍ତି ଆଉ ତା ଦେହରେ ମାଡ଼ ମାରୁଛନ୍ତି। ଏ ନିଶ୍ଚିତ ଆମେ ପୋଲିସକୁ ଡାକିଛୁ, ପୋଲିସ ଆସିଛନ୍ତି, ପୋଲିସ ତଦନ୍ତ କରୁଛନ୍ତି, ତାର CCTV camera ମଧ୍ୟ ରହିଛି। ତେଣୁ ସେ ଦେଖୁଛନ୍ତି, ଦେଖି ସାରିଲା ପରେ ଯାହା ଆମର ଏଫଆଇଆର୍ ମଧ୍ୟ ଦିଆଯାଉଛି, ତେଣୁ ଏଫଆଇଆର୍ ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କର୍ମଚାରୀମାନେ କାମ ଛାଡ଼ିକି ବସୁଛନ୍ତି ମଧ୍ୟ ବାହାରେ, ସେ ମଧ୍ୟ କହୁଛନ୍ତି ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହେଇଛନ୍ତି ଏଇଭଳି ଦୁର୍ବୃତ୍ତ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆରେଷ୍ଟ କରାଯାଉ। ସେ ଯଦି ନ କରାଯିବ ସେ ପର୍ଯ୍ୟନ୍ତ କାମ ହେବ ନାହିଁ ବୋଲି ସେମାନେ କହୁଛନ୍ତି।
ଭିଜିଲାନ୍ସ ଜାଲରେ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ସାମ୍ନାକୁ ଆସିଛି ବାବୁଙ୍କର କୋଟି କୋଟି ଟଙ୍କାର ପ୍ଲଟ୍। ନବରଙ୍ଗପୁରରେ 40 ଏକରର ଫାର୍ମ ହାଉସ୍ ଠାବ ହୋଇଛି, ଦୁଇଟି କୋଠା, ଏଥିସହିତ 3 BHK flat, ଏକ ସପିଂ କମ୍ପ୍ଲେକ୍ସ ମଧ୍ୟ ଠାବ ହୋଇଛି। କେବଳ ସେତିକି ନୁହେଁ, 55 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ଏକ ବେନାମୀ କାର ମଧ୍ୟ ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଇଛି। ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ବିକାଶ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧିଙ୍କର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ରେଡ୍ରେ 10 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 10 ଜଣ ଏସ୍ଆଇ ସାମିଲ ଅଛନ୍ତି। ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ ଥିବା 8ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଶ୍ରଦ୍ଧା ଏବଂ ଭକ୍ତିମୟ ପରିବେଶ ସହିତ ଦୁବାଇରେ ଅନୁଷ୍ଠିତ ହୋଇଛି ଘୋଷଯାତ୍ରା। ଓଡ଼ିଶା ସମାଜ ୟୁଏଇ ଦ୍ୱାରା ଆୟୋଜିତ ଦୁବାଇ ରଥଯାତ୍ରା 15 ବର୍ଷରେ ପଦାର୍ପଣ କରିଛି। ଦୁବାଇର ଷ୍ଟାର ଇଣ୍ଟରନ୍ୟାସନାଲ ସ୍କୁଲରେ ରଥଯାତ୍ରା ହୋଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଦୁବାଇ, ଆବୁଧାବି ସହିତ ବିଭିନ୍ନ ଏମିରେଟ୍ସର ଶତାଧିକ ଭକ୍ତ ଶ୍ରଦ୍ଧାଳୁ। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ରୀତିନୀତି ଅନୁସାରେ ସକାଳ 7ଟାରେ ମଙ୍ଗଳ ଆଳତୀ ସହିତ ମୁଖ୍ୟ ପୂଜା ହୋଇଥିଲା। ଏହାପରେ ପହଣ୍ଡି ବିଜେ, ଛେରା ପହଁରା ହୋଇଥିଲା। ପରେ ସ୍କୁଲ ପରିସରରେ ହୋଇଥିବା ମହାପ୍ରଭୁଙ୍କ ରଥଟଣା, 15 ବର୍ଷ ପୂର୍ତ୍ତି ଅବସରରେ ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଥିଲା। ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଶ୍ରଦ୍ଧା ଭକ୍ତିର ସହିତ ଦୁବାଇରେ କେମିତି ଅନୁଷ୍ଠିତ ହେଉଛି ଏବଂ ଶହ ଶହ ସଂଖ୍ୟାରେ ଓଡ଼ିଆ ଭକ୍ତମାନେ ଏକାଠି ହୋଇ ରଥଯାତ୍ରା ସମ୍ପନ୍ନ କରିଛନ୍ତି। ଓଡ଼ିଶା ସମାଜ ୟୁଏଇ ଦ୍ୱାରା ଆୟୋଜିତ ଦୁବାଇ ରଥଯାତ୍ରା 15 ବର୍ଷରେ ଯେହେତୁ ପଦାର୍ପଣ କରିଛି, ଏହି ଅବସରରେ ଘଣ୍ଟ ଘଣ୍ଟା ବାଦ୍ୟରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଥିଲା।
ଦୁବାଇ ସ୍ଥିତ ଷ୍ଟାର ଇଣ୍ଟରନ୍ୟାସନାଲ ସ୍କୁଲରେ ଏଥର ରଥଯାତ୍ରା ହୋଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଅନେକ ଶତାଧିକ ଭକ୍ତ। ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସହିତ ମୁଖ୍ୟ ପୂଜା କରାଯାଇଥିଲା। ପହଣ୍ଡି ବିଜେ ଛେରା ପହଁରା ମଧ୍ୟ କରାଯାଇଥିଲା। ତାପରେ ହୋଇଥିଲା ରଥ ଟଣା। ରଥ ଟଣାରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ, ରଥ ଟାଣିଥିଲେ ଏବଂ ପୁରା ପରିବେଶ ଆପଣ ଦେଖୁଛନ୍ତି ଦୁବାଇରେ ରଥଯାତ୍ରାର ଆଧ୍ୟାତ୍ମିକ ପରିବେଶ କେମିତି ସୃଷ୍ଟି ହୋଇଛି।
ହେଡଲାଇନ୍ସର ପ୍ରାୟୋଜକ।